କିଶୋରୀ ମହିଳାଙ୍କୁ ମିଳିବ ଜରାୟୁ କ୍ୟାନ୍ସର ସଞ୍ଜିବନୀ। ଓଡ଼ିଶାରେ କିଶୋରୀ ଓ ମହିଳାମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର। ମିଳିବ ଜରାୟୁ କ୍ୟାନ୍ସର ସୁରକ୍ଷା କବଚ। ଦିଆଯିବ ହ୍ୟୁମାନ ପାପିଲୋମା ଭାଇରସ୍ ଏଚପିଭି ଇଞ୍ଜେକ୍ସନ୍। ସମସ୍ତଙ୍କୁ ବ୍ୟୟବହୁଳ ଇଞ୍ଜେକ୍ସନ୍ ବା ଟୀକା ମାଗଣାରେ ଦିଆଯିବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଚପିଭି ଇଞ୍ଜେକ୍ସନ୍ ପ୍ରଦାନକୁ ନେଇ ଶୁଭାରମ୍ଭ କରିବେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଏହା ମହିଳାଙ୍କୁ ସଞ୍ଜୀବନୀ ଭଳି କାମ କରିବ। ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଟୀକା ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ 28ରେ ଏଚପିଭି ଇଞ୍ଜେକ୍ସନ୍ ଦିଆଯିବ। ସେଥିପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ରୂପରେଖ ପ୍ରସ୍ତୁତ କରିଛି ଏକ ସ୍ୱତନ୍ତ୍ର ମାଇକ୍ରୋ ପ୍ଲାନ୍। 28ରେ ପ୍ରଧାନମନ୍ତ୍ରୀ ଏଚପିଭି ଇଞ୍ଜେକ୍ସନ୍ ନେଇ ଶୁଭାରମ୍ଭ କରିବେ। 2 ଦିନ ଭିତରେ ରାଜ୍ୟରେ ପହଞ୍ଚିବ ସମସ୍ତ ଟୀକା। ସ୍ୱାସ୍ଥ୍ୟ ବିଭାଗ ମାଇକ୍ରୋ ପ୍ଲାନ୍ କରିଛି। ରାଜ୍ୟରେ ବର୍ଷକୁ 5000, 10,000 ପୀଡ଼ିତ ହେଉଛନ୍ତି। ଜନସମ୍ପର୍କ ଦ୍ୱାରା ସଂକ୍ରମିତ ହେଉଛନ୍ତି। ଟୀକା ପ୍ରଦାନ ଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। କେନ୍ଦ୍ର ସରକାର ଟୀକା ପ୍ରଦାନ କରୁଛନ୍ତି। ଏହି ଟୀକା 2 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କିଶୋରୀଙ୍କ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। ସେହି ମାର୍ଗଦର୍ଶିକା ଅନୁଯାୟୀ ଟୀକା ପ୍ରଦାନ କରାଯିବ। ପ୍ରଥମେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଏଚପିଭି ଇଞ୍ଜେକ୍ସନ୍ ପ୍ରଦାନ କରାଯିବ। ଏହାପରେ 40 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ଟୀକା ଦିଆଯିବ। ଡାକ୍ତରମାନେ ଏହି ଟୀକାର ଦୁଇଟି ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯେଉଁମାନେ ପ୍ରଥମ ଡୋଜ୍ ଯେଉଁଦିନ ନେବେ, ତାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍ ନେବେ ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ମହିଳାଙ୍କଠାରେ ଜରାୟୁ କର୍କଟ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଦିନ ଧରି ଜଣଙ୍କଠାରେ ହାଇରିସ୍କ ଏଚପିଭି ପରବର୍ତ୍ତୀ ସମୟରେ ଜରାୟୁ କର୍କଟ ରୋଗ ସୃଷ୍ଟି କରିଥାଏ। 90% ଜରାୟୁ କର୍କଟ ଏଚପିଭି ଭାଇରସ୍ ଦ୍ୱାରା ହୋଇଥାଏ। ବିଶେଷ କରି ଏଚପିଭି ଟାଇପ୍ 16 ଓ 18 ଯୌନ ସଂକ୍ରମଣ ହିଁ ବ୍ୟାପିଥାଏ। ତେଣୁ ଗୋଷ୍ଠୀ ସ୍ତରରେ କେତେ ସଂଖ୍ୟକ ମହିଳାଙ୍କଠାରେ ଏଚପିଭି ରହିଛି, ତାହା ଜାଣିବା ଲାଗି କଟକ ଓ ଭୁବନେଶ୍ୱରରେ ତୃତୀୟ ପକ୍ଷ ଦ୍ୱାରା ଏହାର ସର୍ଭେ ପାଇଁ ନିଷ୍ପତ୍ତି ହୋଇଥିଲା। 5000 ମହିଳାଙ୍କୁ ଏଥିରେ ସାମିଲ ପାଇଁ ଲକ୍ଷ୍ୟ ରହିଥିଲା। ସର୍ଭେ ଅନୁସାରେ କଟକରେ 12% ମହିଳାଙ୍କଠାରେ ଏଚପିଭି ଚିହ୍ନଟ ହୋଇଥିଲା। ଚିହ୍ନଟ 200 ମହିଳାଙ୍କଠାରେ ଏଚପିଭି ଚିହ୍ନଟ ହୋଇଥିବା ବେଳେ ତହିଁରୁ କେବଳ 9 ଜଣ ଜରାୟୁ କର୍କଟରେ ଆକ୍ରାନ୍ତ ହୋଇଥିଲେ। ସେଥିରୁ ଜଣାପଡ଼ିଛି, ଅନୁରୂପ ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଜରାୟୁ କ୍ୟାନ୍ସରରେ ପୀଡ଼ିତା ରହିଛନ୍ତି ଏବଂ ଅନ୍ୟପଟରେ ଦେଶରେ 8 ମିନିଟରେ ଜଣେ ମହିଳାଙ୍କ ମୃତ୍ୟୁ ଜରାୟୁ କ୍ୟାନ୍ସର ପାଇଁ ହେଉଛି। ଓଡ଼ିଶାରେ ବର୍ଷକୁ 5000, 10,000 ଜରାୟୁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏହି ହ୍ୟୁମାନ ପାପିଲୋମା ଭାଇରସ୍ କେତେ ଗୁଡ଼ିଏ ଷ୍ଟ୍ରେନ୍ ରହିଛନ୍ତି। ଟୀକା ଦ୍ୱାରା ଷ୍ଟ୍ରେନ୍ ଗୁଡ଼ିକୁ ନିଷ୍କ୍ରିୟ କରିପାରିବା। ବିଶେଷ କରି ଯୌନ ସମ୍ପର୍କ ଦ୍ୱାରା ଏହି ସଂକ୍ରମଣ ହୋଇଥାଏ ବୋଲି ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି।